ନୂଆ ଜୀବନ ଦେଲା ମୂଷା, ମୃତ୍ୟୁ ଆସି ଅତି ନିକଟରୁ ଚାଲିଗଲା। ଏକ ଛୋଟ ତଥା କ୍ଷତିକାରୀ କହୁଥିବା ପ୍ରାଣୀ ପାଇଁ ବଞ୍ଚିଗଲା ଜୀବନ। ପରିବାରର ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପାଇଁ ମୂଷା ଭଗବାନ ପାଲଟିଗଲା। ରାଜସ୍ଥାନର ଢୋଲପୁର ଜିଲ୍ଲାରେ ଏକ ମୂଷା ପୁରା ପରିବାରର ଜୀବନ ବଞ୍ଚାଇବା ଚର୍ଚ୍ଚାର ବିଷୟ ପାଲଟିଛି। ଢୋଲପୁର ଜିଲ୍ଲାର ସିକୌରଦା ଗାଁର ଏକ ପରିବାର ଅଚିନ୍ତା ନିଦରେ ଶୋଇଥିଲେ। ଆଉ ଏହି ସମୟରେ ଏକ ମୂଷା ଆସି ଜଣେ ପରିବାର ସଦସ୍ୟଙ୍କ ଉପରେ ପଡ଼ିଥିଲା। ରାତି ଅନ୍ଧାରରେ କିଛି ପଡ଼ିବା ଯୋଗୁଁ ଭୟଭୀତ ହୋଇପଡ଼ିଥିଲେ ଘରର ମୁଖିଆ। ସେ ପାଟି କରି ଡାକିବା ପରେ ସମସ୍ତଙ୍କ ନିଦ ଭାଙ୍ଗି ଯାଇଥିଲା ଆଉ ସମସ୍ତେ ଦୌଡ଼ି ଘର ବାହାରକୁ ପଳାଇ ଯାଇଥିଲେ। ଏହାକୁ ଭଗବାନଙ୍କ ଆଶୀର୍ବାଦ ହିଁ କୁହାଯିବ, କାରଣ ସମସ୍ତେ ଘର ଭିତରୁ ବାହାରି ଆସିବା ମାତ୍ରେ ହିଁ ଦୁଇ ମହଲା ବିଶିଷ୍ଟ ଘରର ଏକ ଅଂଶ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣାର କିଛି ମିନିଟ୍ ପୂର୍ବରୁ ହିଁ ପରିବାରର ସଦସ୍ୟ ଜୟପ୍ରକାଶ, ନିହାଲ ସିଂ, ଇନ୍ଦିରା, ବବିତା ଏବଂ ତଥା ସମ୍ପର୍କୀୟ ଘରୁ ବାହାରି ଆସିଥିଲେ। ଏନେଇ ଘର ମାଲିକ ଜୟପ୍ରକାଶ କହିଛନ୍ତି, ପରିବାର ଲୋକେ ଘର ବିଭିନ୍ନ କୋଠରୀରେ ଶୋଇଥିଲେ। ହଠାତ୍ ଏକ ମୂଷା ଡେଇଁ ପଡ଼ି ତାଙ୍କ ଉପରେ ପଡ଼ିଥିଲା, ଫଳରେ ସେ ଉଠି ପଡ଼ିଥିଲେ। ଆଉ ସେହି ସମୟରେ କିଛି ଶବ୍ଦ ହେଉଥିବା ଶୁଣି ପରିବାର ଲୋକଙ୍କୁ ଉଠାଇ ବାହାରକୁ ଦୌଡ଼ି ଯାଇଥିଲେ। ଏହା ସହିତ ପଛପଟରେ ବନ୍ଧା ହୋଇଥିବା ପଶୁମାନଙ୍କୁ ମଧ୍ୟ ଖୋଲାଯାଇ ଘର ବାହାରକୁ ନେଇଯାଇଥିଲେ। ଆଉ କ୍ଷଣିକ ପରେ ଘରର ପଛ ଭାଗ ଭୁଶୁଡ଼ି ପଡ଼ିଥିଲା। କେବଳ ମୂଷା ପାଇଁ ହିଁ ପୁରା ପରିବାର, ସମ୍ପର୍କୀୟ ଏବଂ ମୂଲ୍ୟବାନ ପଶୁମାନଙ୍କ ଜୀବନ ବଞ୍ଚିଗଲା। ମୂଷା ଆମ ପାଇଁ ଈଶ୍ୱରଙ୍କ ଦୂତ ବୋଲି ସେ କହିଛନ୍ତି। Bureau report, Abhay news Odisha.